କଲୁନି, କିଛି ବି ଠିକ କଲୁନି।
ଆବେ ରାସ୍କାଲ! କଣ ତ ରାଜ ରାଜେନ୍ଦ୍ର ମହାପାତ୍ର। ଆବେ, ବିଚ୍ ରାସ୍ତାରେ ଗୋଟେ ସରଳ ନିରୀହ ଝିଅକୁ ତୁ ବଳାତ୍କାର କରି ତୁ ପୁଣି ମତେ ଧମକ ଦଉଛୁ? ଆବେ, ଆଜି ତୋର ଏମିତି ଅବସ୍ଥା କରିବି ନା ତୁ ଶୋଇପାରିବୁ, ନା ବସିପାରିବୁ, ନା ଉଠି ପାରିବୁ। You rascal!
Sub inspector.
ମତେ ଧମକ ଦଉଛୁ? ଆବେ, ତୁ ମତେ ଧମକ ଦଉଛୁ? କେବଳ ତମରି ମାନଙ୍କର ପାଇଁ ଆଜି ଏ ସମାଜ ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ତୁ କଣ ଭାବୁଛୁ, ଏ ରାଜନେତାମାନଙ୍କ ବାହୁ ଛାଇ ତଳେ ରହି ନିଜକୁ ନିଜେ ସୁରକ୍ଷିତ ଭାବୁଛୁ? ଆବେ କହ, ତୁ ଏକା ଥିଲୁ ନା ତୋ ସାଙ୍ଗରେ ଆଉ କେତେ ଜଣ ଥିଲେ? ଏଇ କହ ବେ, ସ୍ପିକ୍ ଆଉଟ୍!
ପ୍ରାଚୀ, ତମେ କଣ ପାଗଳ ହେଇଯାଇଛ? ରାଜ ଉପରକୁ ହାତ ଉଠେଇବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବାର ଥିଲା। ଆରେ, ରାଜ ଜଣେ ସାଧାରଣ ମଣିଷ ନୁହେଁ। ସେ ମହାମାନବ ବାଲଗୋବିନ୍ଦ ମହାପାତ୍ରର ସାନ ଭାଇ ରାଜ ରାଜେନ୍ଦ୍ର ମହାପାତ୍ର।
କଣ କରିବି ସାର୍? ତାଙ୍କୁ ସାଲ୍ୟୁଟ ମାରିବି ନା ଘରକୁ ଯାଇ ଚା କଫି ଆଣି ତାକୁ ଦେବି?
କୋଉଟା ବି କରିଥିଲେ ଭଲ ହେଇଥାନ୍ତା। ଆଉ ତମେ ରାଜ ଉପରକୁ ହାତ ଉଠେଇଲନି ଯେ, ବରଂ ନିଜ ପାଇଁ ବିପଦଟାକୁ ନିମନ୍ତ୍ରଣ କଲ।
ବୁଝାଅ, ବୁଝାଅ ବେଦାନ୍ତ ବାବୁ, ସେଇ କଥାଟା ଏ ସବ୍ ଇନ୍ସପେକ୍ଟର ମ୍ୟାଡାମକୁ ଭଲ ଭାବରେ ବୁଝାଅ।
ଆବେ ରାସ୍କାଲ!
ଏଇରେ ସେଇଠି ରୁହ। ତମେ କଣ ଭାବୁଛ? ତମେ ନିଜକୁ କଣ ଭାବୁଛ? ପ୍ରଥମେ ତାକୁ ବାଡ଼େଇବା ପୂର୍ବରୁ ତମ ନିଜ ଚାକିରି କଥା ଚିନ୍ତା କର। ଆଉ ନହେଲେ ତମେ ନକ୍ସଲ ଏରିଆକୁ ଯିବ ଆଉ ନକ୍ସଲ ମାନଙ୍କ ଗୁଳିରେ ଶହୀଦ ହେଇଯିବ, ଶହୀଦ।
ସାର୍, ଟ୍ରାନ୍ସଫରର ଭୟ, ସସ୍ପେଣ୍ଡର ଭୟ, ଚାକିରିର ଭୟ, ଏମିତି ଭୟ ଦେଖାଇ ଆପଣମାନେ ଏ ଆଣ୍ଟି ଟେରରିଷ୍ଟ ମାନଙ୍କ ପାଖରେ ଏଇ ପୋଲିସ ଆଜି ସାଲ୍ୟୁଟ କରିବାକୁ ବାଧ୍ୟ ହେଉଛି।
Oh, shut up! I say stop it! ତମେ ଭଲ ଭାବରେ ମନେ ରଖିବା ଦରକାର, ମୁଁ ହଉଛି ଏ ଥାନାର ଆଇଆଇସି ମିଷ୍ଟର ବେଦାନ୍ତ ଦାସ। ତମେ ତାକୁ ଆରେଷ୍ଟ କରିବାକୁ କିଏ?
ସାର୍, ଆପଣ ବୋଧେ ଏ ସମ୍ବିଧାନକୁ ଭୁଲି ଯାଇଛନ୍ତି ସାର୍। ଯଦି ଗୋଟେ କନଷ୍ଟେବଲ ହାତରେ କଲପ୍ରିଟର ପ୍ରମାଣ ଥାଏ, ସେ ଦରକାର ପଡ଼ିଲେ ଚିଫ ମିନିଷ୍ଟରକୁ ବି ଆରେଷ୍ଟ କରିପାରେ।
What do you mean?
I mean to say, sir, ଏ ରାଜ ଆଜି ଗଣଦୁଷ୍କର୍ମ କରିଛି। ବିଚ୍ ରାସ୍ତାରେ ଗୋଟେ ସରଳ ନିରୀହ ଝିଅକୁ ସେ ଦୁଷ୍କର୍ମ କରିଛି।
Okay.
Sir, ଆଉ ସେ ସବୁର ପ୍ରମାଣ ମୋ ପାଖରେ ଅଛି।
Okay, okay Prachi, okay. ବର୍ତ୍ତମାନ ମୁଁ ଏଇ କେସଟାକୁ ମୁଁ ଟେକଅପ୍ କରିବି।
ସରି ସାର୍, ଗୀତା ଦାସଙ୍କ ସାନ ଭାଇ ପାର୍ଥ ଦାସ ଏଫଆଇଆର ଅନୁସାରେ ଏସପି ଏ କେସଟାକୁ ମୋତେ ଟେକଅପ୍ କରିବାକୁ କହିଛନ୍ତି। ହଁ ସାର୍, ଆଉ ଏ କେସ୍ର ଇନଭେଷ୍ଟିଗେସନରେ କୌଣସି ସିନିୟର ଅଫିସର ହସ୍ତକ୍ଷେପ କରିପାରିବେନି। ଏଇ ନିଅନ୍ତୁ ସାର୍, ପଢ଼ି ଦିଅନ୍ତୁ। ଆବେ, କଣ ଏମିତି ହାତ କରି ନେଇଛୁ? ଆବେ ଚାଲ ବେ।
ପଥର ପଡ଼ିଲା ଭଳି। ଆରେ, ତୁ ଇନ୍ସପେକ୍ଟର ହେଇ ଛିଡ଼ା ହେଇଛୁ, ଗୋଟେ ମାଇକିନିଆ ସବ୍ ଇନ୍ସପେକ୍ଟରଟା ମୋ ଭାଇକୁ ଗୋରୁ ଗାଈ ଭଳି ପିଟୁଛି, ଆମେ ତୁ କିଛି କହୁନୁ। ଏ ମାଇକିନିଆ, ତୋର ଏତେ ସାହସ, ତୁ ମୋ ଭାଇକି ପିଟିବୁ?
ଆବେ, ଭଦ୍ରାମିରେ କଥାବାର୍ତ୍ତା କର, ତା ନହେଲେ।
ମୋ ବୋପାଲୋ, ବଡି ତ ପୁରା ଗରମ ଅଛି। ଆଉ ହେଲା, ମୁଁ ଭଦ୍ରାମିରେ କହୁଛି, ମୋ ଭାଇ ଏମିତି କି ଅପରାଧ କରିଛି ଯେ ତାକୁ ବାଡେଇ ବାଡେଇ ତା ପିଠିରେ ଓଡ଼ିଶା ମାନଚିତ୍ରଟା ତିଆରି କରିସାରିଲୁଣି?
ତୋ ଭାଇ ହଉଛି ଗୋଟେ ରାପିଷ୍ଟ। ସେ ବିଚ୍ ରାସ୍ତାରେ ଗୀତାକୁ ଦୁଷ୍କର୍ମ କରିଛି।
ମିଛ, ମିଛ, ମିଛ।
ଆଉ ସେ ପ୍ରମାଣ ମୋ ପାଖରେ ଅଛି।
ତାହା ମିଛ। ଏଇ ମ୍ୟାଡ଼ାମ, ମୋ ଭାଇ ନାଁରେ କିଏ ଗୋଟା ଚୁଗଲି କରିଦେଇଛି। ଆଉ ମୋ ଭାଇ ଦୁଷ୍କର୍ମ କରିନଥିବ, ପ୍ରେମ କରିଥିବ।
Oh, stop it!
Silence! ଗରମ ନୁହେଁ, ନରମରେ କଥାବାର୍ତ୍ତା କର। ମୋ ଭାଇକି ନ କହିଲା ପର୍ଯ୍ୟନ୍ତ ସେ ମାଛିକି ମ କହିବ। ମୋ ଭାଇକି କହିଲେ ମଣିଷ ମାରିଦବ, ଆଉ ଯାହାକୁ ନାହିଁ ତାକୁ।
Oh, stop it! I said stop it! ବେଶୀ ବକବକ ହୁଅନ୍ତୁନି, ଦରକାର ପଡ଼େ ମୁଁ ଆପଣଙ୍କୁ ବି ହାଜତରେ ଭରିପାରେ।
ମତେ ଆଗେ କୁହ, ମୋ ଭାଇ ନାଁରେ ଏଫଆଇଆରଟା ଦେଇଛି କି?
ସେ ଏଫଆଇଆର ମୁଁ ଦେଇଛି।
ସାର୍, ଆପଣ ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି ସାର୍? ପ୍ରଣାମ ସାର୍, ପ୍ରଣାମ।
ଥାଉ, ଗୋଟେ ଚୋର ପାଖରୁ ସମ୍ମାନ ପାଇବା ପାପ। ପ୍ରାଚୀ, ତମେ ଆସାମୀକୁ ଏମିତି ଚାର୍ଜ ଲଗାଅ, ସେଇଟାକୁ ଯେମିତି ଫାଶୀ ହେଇଯାଏ।
Yes, sir.
ବାବା, ମୁଁ ବୁଝିପାରୁନି, ତମେ ଗୀତାକୁ ଏମିତି ବଦନାମ କରି ପାଇବ କଣ? ତା ଛଡ଼ା କାଲି ସକାଳୁ ବଡ଼ ବଡ଼ ଅକ୍ଷରରେ ଖବର କାଗଜରେ ବାହାରିବ, ଆଉ ଟିଭିର ମୁଖ୍ୟ ଖବର ହବ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭାଗବତ ଦାସ ଝିଅକୁ ଗଣ ଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ।
କଣ କହିବାକୁ ଚାହୁଁଛୁ ତୁ?
ଏ ଘଟଣାକୁ ତମେ ଗୋଟେ ଆକସ୍ମିକ ଦୁର୍ଘଟଣା ଭାବି ଭୁଲିଯିବାକୁ ଚେଷ୍ଟା କର। ଆଉ ଏ ସମସ୍ୟାର ଅନ୍ତ ପାଇଁ ମୁଁ ଗୋଟେ ସମାଧାନର ବାଟ ବାହାର
ଆରେ, ତୁ କି ସମାଧାନ ବାଟ ବାହାର କରିବୁ? ଗୋଟେ ରାକ୍ଷସ ତୋ ଭଉଣୀକୁ ଦୁଷ୍କର୍ମ କଲା, ତା ବିରୁଦ୍ଧରେ କିଛି ଷ୍ଟେପ ନ ନେଇ ଘଟଣାକୁ ଦୁର୍ଘଟଣା ଭାବି ତୁ ମତେ ପରାମର୍ଶ ଦଉଛୁ ରହିଯିବା ପାଇଁ? ଗୋଟେ ପୁଲିସ ଭାଇ ହିସାବରେ ଭଉଣୀକୁ ସୁରକ୍ଷା ଦେବା ବଦଳରେ ତୁ କେସଟାକୁ ଚାପି ଦେବାକୁ ଚେଷ୍ଟା କରୁଛୁ। ଆରେ, ଭାଇ ହେଇ ତୁଟା ସହୁଛୁ କେମିତି ରେ?
ନିଜ ସ୍ୱାର୍ଥରେ ଅନ୍ଧ ଯାଉନି ବେଦାନ୍ତ ଭାଇ। ନିଜ ଭଉଣୀର ବିପର୍ଯ୍ୟସ୍ତ ଦେହକୁ ଦେଖ, ତାର କଥା କୁହା ଆଖିକି ଦେଖ, ତାପରେ ବୁଝିପାରିବ ତା ପ୍ରତି କେତେ ବଡ଼ ଅନ୍ୟାୟ ହେଇଛି। ପ୍ରକୃତ କଥାକୁ ଦୃଷ୍ଟିରେ ରଖି ଉଚିତ ନ୍ୟାୟ ଦେବାର ବ୍ୟବସ୍ଥା କର।
ଆରେ, ତମେ ଟିକେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
ବାସ୍ ବାସ୍, ପୋଲିସ ଅଫିସର, ବାସ୍। ପରିସ୍ଥିତିର ଦାହି ଦେଇ ପରିସ୍ଥିତିର ଦାସ ପାଲଟି ଯାଅନି। ଗୋଟେ ସଠିକ ପୋଲିସ ଅଫିସର ହିସାବରେ ତମ ଭଉଣୀକି ଉଚିତ ନ୍ୟାୟ ଦେବାର ବ୍ୟବସ୍ଥା କର। ତା ନହେଲେ ଜୀବନ ସାରା ଅନୁତାପ କରିବ, ଅନୁତାପ। ପ୍ରାଚୀ, ଆସାମୀକୁ କୋର୍ଟ ଫରୱାର୍ଡ କର। ଆଉ ଦରକାର ପଡ଼ିଲେ ଏ କେସ୍ ମୁଁ ନିଜେ ଲଢ଼ିବି ଆଉ ଆସାମୀକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବି। Yes, myself Sampark Samantaray. It is my chance.
ଗୋଟାଏ କଥା ମନେ ରଖ ବେଦାନ୍ତ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଏ ମାନଗୋବିନ୍ଦ ମହାପାତ୍ର ଗୋଟେ ଭୟଙ୍କର ସାପ। ପେଡ଼ିରେ ପୂରେଇ ରଖିଦେଲୁ ତ ଭଲ, ଆଉ ତାହା ନହେଲେ ପ୍ରଥମେ ସିଏ ତତେ ଚୋଟ ମାରିବ, ତତେ।
ଆରେ ବେଦାନ୍ତ, ମୁଁ ଦେଖୁଛି ତୋ ବାପାଟା ଆମକୁ ଆଉ କିଛି କରେଇଦେବନି। ସେ କ୍ୟାପିଟାଲରେ 5 ଏକର ଜମିଟା ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇପାରିଲାନି। ସବୁବେଳେ ତୋ ବାପା କଥା ଚିନ୍ତା। ଭାବିଥିଲି ଆୱାର୍ଡଟା ଦେଇଦେଲେ ସାର୍ଙ୍କର ମନ ପରିବର୍ତ୍ତନ ହେଇଯିବ, ସେତକ ବି ହେଇପାରିଲାନି।
ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ତତେ ମୁଁ ଭଲ ଭାବରେ କହୁଛି, ଗାଁରେ ଯଜ୍ଞ ଚାଲିଛି, ସେଥିପାଇଁ ଆନୁଆଲ ଫଙ୍କସନ ଅଛି। ଆଉ ଆନୁଆଲ ଫଙ୍କସନରେ ତୁ ଏମିତି କିଛି କରିବୁ ହେଲେ ତୁ କଣ ମୋ କଥା ଶୁଣିବୁ?
ତୁ କଣ କହୁଥିଲୁ?
ଆରେ ମୁଁ କଣ କହୁଥିଲି? ମୁଁ କଣ କହୁଥିଲି ତୋ ମୁଣ୍ଡରେ କିଛି ଅକଲ ନାହିଁ। ଆରେ ମୁଁ କହୁଥିଲି ସେ ସାମ୍ବାଦିକଟା ତୋର କଣ ଦୋଷ କରିଥିଲା? ଆରେ କାହିଁକି ମାରିଦେଲ ତାକୁ?
ଏ ସାଙ୍ଗ, ଆରେ ସେ ଟୋକିଟାକୁ ଦେଖି ମୋ ନିଶାଟା ଚଢ଼ିଗଲା, ଆଉ ମୁଁ କଣ୍ଟ୍ରୋଲ କରିପାରିଲିନି, ତା ଉପରକୁ ମାଡ଼ି ବସିଲି। ଆଉ
ଆରେ ତତେ ସିନା ପେ ପରେ ପେ ପିଇ ନିଶାଟା ଚଢିଗଲା। ଆରେ ସେ ମାର୍କଣ୍ଡଟା କଣ ନିଶା ଖାଇଥିଲା? ଆରେ ସେ ବି ତମ ଦି ଜଣଙ୍କୁ ଦେଖିଦେଲା।
ଏ ସାଙ୍ଗ, ସେ ଶଳାଟା ହଲା କଲା, ଚିଲ୍ଲେଇଲା, ତାକୁ ଦି ଚାରି ଚୋଟ ପକେଇଲି, ଶଳା ଏକାଥରକେ ଖଲାସ। ହେଲେ ତୋ ବାପାଟା ଏତେ କଥାଟାକୁ ହିଟ୍ କରିଦବ କିଏ ଜାଣିଥିଲା? ଆରେ ଭାଗ୍ୟ ଭଲ, ତୋ ବାପା ଆମ ଦି ଜଣଙ୍କୁ ଦେଖିନି।
ଏଇ ଧୀରେ ଧୀରେ ଧୀରେ, ଏ ତୋ କଥା ଗୁଡାକ କିଏ ଶୁଣିଦେବେ? ତୁ ଏତେ ଜୋରେ ଚିଲେଇକି କାହିଁକି କହୁଛୁ? ଶୁଣ, ଆରେ ଶୁଣ, ଏଣେ ତୋ ବାପା କଥାଟା ମୁଁ ବୁଝିବି, ହେଲେ ରାଜ ଯଦି କୋର୍ଟ ଫରୱାର୍ଡ ହେଇଯାଏ ତାହେଲେ ତୋ ମାନ ସମ୍ମାନଟା ରହିବ ତ?
ଆରେ ମୋ ମାନ ସମ୍ମାନ ରହିବ? ଆରେ ତୋ ବାପା ଯଦି ମୋ ଗୁମରଟା ଖୋଲିଦିଏ ତାହେଲେ ତ ମୋ ପଛରେ ଇଡିଟା ଲାଗିଯିବ, ମୋ ଶାନ୍ତିନିକେତନଟା ବନ୍ଦ ହେଇଯିବ।
ଆରେ ଭୁବନେଶ୍ୱରରେ ମୋର ସେ ଅଧା ଗଢା ଆପାର୍ଟମେଣ୍ଟଟା କଣ ଆଉ ପୁରା ହେଇପାରିବନି?
ଆରେ 5 ଏକର ଜମି, ସୁନାବାଡ଼ି ସବୁ ସରକାର ନେଇଯିବେ।
ତାହେଲେ ଆମେ ଦି ଜଣ କଣ ଫସିଯିବା?
ତାହେଲେ ଆମେ କଣ କରିବା, କଣ କରିବା? ଏ ଶୁଣ,
ଆରେ ତା ପୂର୍ବରୁ ମତେ ରାଜକୁ ଯେମିତି ହେଲେ ବାହାର କରିବାକୁ ପଡିବ। ଏ ସାଙ୍ଗ, ଏଇ ଆରେ ମୁଁ ତତେ କଥା ଦଉଛି, ଏଇ ଫଗୁଣରେ।